ବାରାହାଟିପୁରା-ପୋଲ ତଳକୁ ସ୍କୁଟି ଖସିଲା, ଦୁଇ ପୁଅ ଝିଅ ଗୁରୁତର। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୁଟ ବାରାହାଟିପୁରା ରାସ୍ତାର ନୁସୁରି ପଶି ପୋଲ ତଳକୁ ଖସି ସ୍କୁଟି ଆରୋହୀ ଦୁଇ ଝିଅ ପୁଅ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଦୁଇ ଝିଅ ଓ ପୁଅ ପୈଦାପାଟଣା ପଞ୍ଚାୟତ ଝାଟିଆଡ଼ି ଗ୍ରାମର ବୋଲି ଜଣାପଡ଼ିଛି। ତେବେ ସେମାନେ ନୁସୁରି ପଶି ପାର୍ଶ୍ୱରୁ ବାରାହାଟିପୁରା ଆଡ଼କୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ସ୍କୁଟି ସହିତ ପୋଲ ତଳକୁ ଗଳି ପଡ଼ିଥିଲେ। ସ୍ଥାନୀୟ ଲୋକେ 108କୁ ଖବର ଦେବାରୁ ଆମ୍ବୁଲାନ୍ସ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଭୟଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆରେ ଫୋନ କର ନା, ଦୁଇ ତିନିଟା ଫୋନ କର, ଯୋଉଟା ଆଗେଇବ ସେଟା ହବନି ନା। ଆରେ ଆଉ ଗାଡି ଯଦି ଅଛି କିଛି ଏମର୍ଜେନ୍ସି ଗାଡି ପଠେଇ ଦିଅ। ଏଟା ନ୍ୟୁଜରେ ଛଡ଼ା ହବ, ପବ୍ଲିକ ନ୍ୟୁଜ। ମୁଁ ଗୋଟେ ଆପ୍ଲିକେସନ ଅଛି ନା। ଏଟା କାଟି ହବନି, ସରି, ରେକର୍ଡିଂ ସରିଲାନି। ଏତିକି 2 ଘଣ୍ଟା କେତେ ହେଲାନି। ଏଟା ନଦୀ।
ଗାଡ଼ି ନେଇକି ଆସୁଛି।